ମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। କେମିତି ହେଉଛି ଆଜି, କ'ଣ କରିବା ଦେଖିବା, କୁଆଡ଼େ କ'ଣ କରିବା ବ୍ଲଗ୍ଟା। ସେମାନେ ଖାଇଦେବା ଯୋଉଟା ଆସ। ଏଠି ଆମର ବଢ଼ା ହେଇଛି ପଖାଳ ଭାତ, ଖାଇଦେଇକି କ'ଣ ଗୋଟେ କରିବା। ସକାଳୁ ସକାଳୁ ଆମର ପଖାଳ ଭାତ ଖାଇଦେବା ଯୋଉଟା। ପଖାଳ ଭାତ ଖାଇଦେଲି। ମାନେ ବହୁତ ଜୋରେ ଶୀତ ହେଉଛି, ଟିକେ ଖରାକୁ ଯିବା ହାରି, ଖରାରେ ଟିକେ ବସିବା। ସାଙ୍ଗମାନେ, ବହୁତ ଜୋରେ ଶୀତ ହେଉଛି, ପଖାଳ ଭାତ ଖାଇଦେବାରୁ ସେ ଖରା ଟିକେ ବସିଛି, ଭଲ ଲାଗୁଛି। ଦେଖନ୍ତୁ ଆମ ନଡ଼ିଆ ବାରିଟା ଏଇଟା। କିନ୍ତୁ ଇଏ ଆମର ନଡ଼ିଆ ବାରି ନାହିଁ, ଆମରି ଘର ପାଖରେ ଅଛି ଜଣଙ୍କର। ସେଇଠି ଖରା ପଡ଼ୁଛି ବଢ଼ିଆ ଲାଗେ, ବସିବାକୁ ଭଲ ଲାଗୁଛି। ଥଣ୍ଡା ଟାଇମ୍ରେ ସବୁବେଳେ ଏଇଠି ଲୋକମାନେ ଆସି ବସନ୍ତି ଏଇ ନଡ଼ିଆ ବାରିରେ ଆସିକି। ଶୀତ ଦିନେ ଏଠି ଆସିକି ବସନ୍ତି। ସାଙ୍ଗମାନେ, ଏ ନଡ଼ିଆ ବାରିଟା ବି ସେତେବେଳେ ମାନେ ଆମ ବାପାଙ୍କ ଛୋଟ ଟାଇମ୍ ସମୟରେ ଏ ନଡ଼ିଆ ବାରିଟା ପୁରା ଜଙ୍ଗଲ ହେଇକି ପଡ଼ିଥିଲା। ଆଉ ତାପରେ ବି ସେତେବେଳେ କହନ୍ତି ବାତ୍ୟା ଆସିଥିଲା ଯେ ନଡ଼ିଆ ଗଛ ଉପରେ ଦଳ ଫଳ ଲାଗିଥିଲା। ତାପରେ ବି କହନ୍ତି ମାନେ ଆମେ ରାତିରେ ଶୋଇଥିଲୁ, ବାତ୍ୟା ଆସିଥିଲା। କେତେବେଳେ ବାତ୍ୟା ଆସିଛି ଆମେ ଜାଣିନୁ। ଦେଖନ୍ତୁ, ଏ ନଡ଼ିଆ ବାରିଟା ଜଙ୍ଗଲ ହେଇକି ଥିଲା, ଏବେ ପରିଷ୍କାର ହେଇଯାଇଛି ନଡ଼ିଆ ବାରି ଆମ ଘର ପାଖଟାରେ। ସାଙ୍ଗମାନେ ଦେଖନ୍ତୁ, ଆମ ଘର ପାଖରେ ବିଲ ଅଛି, ଆମର ନାହିଁ, ମାନେ ଅନ୍ୟ ଲୋକମାନଙ୍କର। ଦେଖ କେତେ ପାଣି ଗହିରେ ଅଛି, ଫିର ବି ଲୋକମାନେ କାମ କରୁଛନ୍ତି। ଦେଖନ୍ତୁ, ମାନେ ଅଣ୍ଟେ ପାଣି, ଅଣ୍ଟେ ପାଖାପାଖି ହବ ପାଣି ଅଛି ଗହିରେ। ଆମର ପାଣି କମି ଯାଇଥିଲା, ଏବେ ବି ନଈ ଯେତେବେଳେ ଫୁଲ ହେଇଗଲା, ପାଣି ଭର୍ତ୍ତି ହେଲା, ତାପରେ ନଈ ଖୋଲା ହେଇଗଲା ଆଡ଼ିକି ବିଲ ଆଡ଼ିକି ବହୁତ ପାଣି ହେଇଗଲା। ସେଥିପାଇଁ ଆ ଦେହରେ ବହୁତ ପାଣି ହେଇଯାଇଛି। ଏବେ କମି ଯାଇଥିଲା ଏ ବିଲ ସବୁ, ପାଣି ସବୁ ସଫାସୁତୁରା କରିଥିଲେ। ସେତେବେଳେ ଟାଇମ୍ରେ ଇଏ ବିଲ ଫିଲ ସବୁ ରୁଆ ରୁଇ ହୁଏ ସେତେବେଳେ ଟାଇମ୍ରେ। ଏବେ ସବୁ ଛଟା ଛଟି ଚାଲିଛି। ସାଙ୍ଗମାନେ, ଆମର ଯେତେବେଳେ ଠାକୁରାଣୀଙ୍କର ମନ୍ଦିର ଫାଷ୍ଟ ଥିଲା, ମାନେ ଏବେ ଠାକୁରାଣୀଙ୍କ ମନ୍ଦିର ବି ଏବେ ମାନେ ତିଆରି ହେଉଛି ଆସ୍ତେ ଆସ୍ତେ ହେଉଛି। ମାନେ ଠାକୁରାଣୀ ବି ଆମର ନୂଆ ମୂର୍ତ୍ତି ଅଛନ୍ତି, ପୁରୁଣା ମୂର୍ତ୍ତି ଫାଷ୍ଟରୁ ଥିଲା। ତାପରେ ବି ତାଙ୍କର ନୂଆ ଘର ବି ତିଆରି ଚାଲିଛି। ତାଙ୍କର ଘରଟା ମୂଳଦୁଆ ହେଇକି ପଡ଼ିଛି, ଆସ୍ତେ ଆସ୍ତେ ବି କାମ ହବ। ତାପରେ ଆମର ବି ସେ କୋଠ ଘର ହେଇନଥିଲା, କୋଠ ଘର ବି ହେଲା। ସାଙ୍ଗମାନେ, ସବୁ କାମ ଆସ୍ତେ ଆସ୍ତେ ହେଉଛି ଆମ ଦିଅଁଙ୍କର। ଆସନ୍ତୁ ଦେଖିବା ତାଙ୍କର ମନ୍ଦିରଟା କେମିତି ମୂଳଦୁଆ ହେଇକି ପଡ଼ିଛି, ଆସନ୍ତୁ ଦେଖିବା। ଆଉ ଗୋଟେ ଘରେ ବି ତ ଛୋଟ ଘର ତିଆରି ହେଲା। ସେ ମନ୍ଦିରଟା ଭଙ୍ଗା ହେଇଗଲା ନା, ସେଥିପାଇଁକା ଆଉ ଗୋଟେ ଘରେ ଅଛନ୍ତି, ମାନେ ଘରଟା ତୋଳା ହେଲା, ସେ ଘରେ ଆସିକି ରହିଲେ। ଆସନ୍ତୁ ଦେଖିବା, ମାନେ ଘରଟା ମୂଳଦୁଆ ହେଇ ପଡ଼ିଛି, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇ ତାଙ୍କର ମାନେ ମନ୍ଦିରଟା ତୋଳା ହେବ, ମାନେ ମୂଳଦୁଆ ହେଇ ପଡ଼ିଛି। ମାନେ ଉପରଟା ଏଇ ଗୋଟିକ ମୁଁ ପଟାଟା ବାଡ଼େଇଥିଲି, ଏଇ ଲାଇନ୍ଟା ପଟା ବାଡ଼େଇଥିଲି ମୁଁ। ଏଇଠି ତାଙ୍କ ଘରଟା, ମାନେ ମନ୍ଦିରଟା ଏମିତି ହେଇକି ଅଛନ୍ତି। ଏଇ ଘରେ ଆମ ଠାକୁରାଣୀ ନୂଆ ମୂର୍ତ୍ତି ବି ଆସିଛି। ସେ ପୁରୁଣା ମୂର୍ତ୍ତିଟା ଏଇଠି ଗୋଟେ ଘର ଥିଲା। ଏ ଘରଟା ଭଙ୍ଗା ହେଲା, ତାପରେ ନୂଆ କାମ ହେଲା। କାମ ହେବାରୁ ସେଥିପାଇଁକା ଏ ଘରକୁ ଆଇଲେ ହେରି ଆମ ଠାକୁରାଣୀ।
ମାନେ ମୁଁ ଆସିଥିଲି ଆମ ବଡ଼ ବନ୍ଧକୁ ଭିଡ଼ିଓ କରିବାକୁ, ମାନେ ବୁଲିବାକୁ ଆସିଥିଲି। ଦେଖିଲି ଗୋଟେ ଭିଡ଼ିଓ କରିଦେବା ଇଆଡ଼େ। ସାଙ୍ଗମାନେ, ଏପଟେ ରୋଡ଼ଟା ଯାଇଛି, ମାନେ ଏ ଲାଇନ୍ ମାନେ ଯାଇଛି ପଞ୍ଚମୁଖୀ ଦେଇକିରି ପୁରୀ ଯିବ, ମାନେ ରାଇଟ୍ ସାଇଡ଼୍ ଦେଇକି ଯାଇଛି କାଠୁଆଡ଼ି। କାଠୁଆଡ଼ି ସିଆଡ଼େ ସେପଟେ ବି ପୁରୀ ଦେଇକି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, ମାନେ ପୁରୀ ଫୁରୀ ଦେଇ ପୁରୀ ଯିବ। ତାପରେ ସିଆଡ଼ିକି ସାତପଡ଼ା ସିଆଡ଼େ ଦେବ ଦେଇକି ଯିବାକୁ ଅଛି ରାସ୍ତା। ମୁଁ ଆସିଥିଲି ମାନେ ବୁଲିବାକୁ ଆଡ଼ିକି। ପଟୁରେ ଆମର ପ୍ରବଳ ଗଛପତ୍ର ସବୁ ଲାଗିଗଲେ। ଦେଖିପାରୁଥିବେ ସବୁ ଲୋକ, କେତେ ଲୋକ କାମ କରୁଛନ୍ତି ପଟୁରେ ଆମର। ମାନେ ସବୁ ପନିପରିବା ସବୁ ଫସଲ ଚାଲିଛି ଆମର ଇଆଡ଼େ। ଏବେ ଟାଇମ୍ରେ ଆମର ଆସିଲା ହାରି ପନିପରିବା ଫସଲ ଏପଟେ, ତାପରେ ଧାନ ଚାଷ। ଏଇ ଟାଇମ୍ରେ ଆମର ଫସଲ ଫସଲ ସବୁ ହୁଏ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଭିଉଟା ଲାଗୁଛି ଆପଣମାନଙ୍କୁ, ମସ୍ତ ଲାଗୁଛି। ସାଙ୍ଗମାନେ, ପଟୁରେ ବହୁତ କଷ୍ଟ କରନ୍ତି, ମାନେ କେତେ ବାଟରୁ ପାଣି ଆଣନ୍ତି, ଗଛରେ ପାଣି ଦେଉଛନ୍ତି। ଦେଖନ୍ତୁ କେତେ ବାଟରୁ ପାଣି ଆଣିକିରି ଗଛରେ। ଆମ ନଈଟା ବହୁତ ବାଟରେ ଅଛି, ସେଇଟା ନଈ ପାଖରେ କିନ୍ତୁ ଅଛି, ହେଲେ ପାଣିଟା ଆଣିବାକୁ ସୁବିଧା ନାହିଁ। ଗରାରେ ବି ଆଣନ୍ତି, ପାଣି ଦେଉଛନ୍ତି। ଦେଖନ୍ତୁ ଲୋକମାନଙ୍କୁ କେଉଁ ଭଳିଆ ପାଣି ଆଣିକି ଦେଉଛନ୍ତି ଗଛରେ, ଦେଖିପାରୁଥିବେ। ଭାଇ, କଷ୍ଟ ନ କଲେ କୃଷ୍ଣ ଦେଖିପାରିବନି। ସେଇଭଳିଆ ମାନେ କଷ୍ଟ ନ କଲେ ମାନେ କୃଷ୍ଣ ଦେଖିପାରିବନି। ସାଙ୍ଗମାନେ, ଇଆଡ଼େ ବି ଆମର ଧାନ ଫାନ ପାଚିଗଲି, ମାନେ ବିହନ ପାଇଁ ହେଇଛି, ଧାନ ଫାନ ହେଇଛି। ସାଙ୍ଗମାନେ, ଏଇଟା ଥିଲା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ମାନେ ନାଁ ଥିଲା ସେତେବେଳେ ଡାକନ୍ତି ଗାଁକୁ ବେହେରା ସାହି, ବେହେରା ସାହି ବୋଲି କୁହନ୍ତି। ଏବେ ନାଁ ତାଙ୍କର ଚେଞ୍ଜ ହେଇଯାଇଛି, ମାନେ କହୁଛନ୍ତି କୃଷ୍ଣ କମଳନୟନପୁର ଏଇଟା କହୁଛନ୍ତି। ଏଇଟା ନହେଲେ ବେହେରା ସାହି କହୁଥିଲେ ସେତେବେଳେ। ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ କଷ୍ଟ କରନ୍ତି, କଷ୍ଟ ମୁଣ୍ଡ ଖରାପ। ସାଙ୍ଗମାନେ, ମୋ ବିଷୟରେ ମୁଁ କହୁଛି ଶୁଣନ୍ତୁ। ମାନେ ଆମର ଆମେ ତ ଛୋଟ ଛୋଟ ହେଇଥିଲୁ, ମାନେ ଛୋଟ ଛୋଟ ହେଲା ଟାଇମ୍ରେ ଆମ ବାପା ଡେଥ୍ କରିଗଲେ। ତାପରେ ବି ଆମର ମାନେ ଚଳିବା ଅସୁବିଧା ହେଲା। ଆମ ଭାଇ ଟିକେ ବଡ଼ ହେଇଯାଇଥିଲା, ମାନେ ସିଏ ସବୁବେଳେ ଯାଏ କାମକୁ, ସେ ଯାହା ହଉ ଆମକୁ ସାହାଯ୍ୟ କରିଛି ବଡ଼ ହେଲା ପର୍ଯ୍ୟନ୍ତ। ଆମେ ବି ବଡ଼ ହେଲୁ, ବଡ଼ ହେଇକି ଆମେ ଯାହା ଦୁଇ ପଇସା ଇନକମ୍ କରିପାରୁଛୁ, କରିକି ଏଇନେ ଭଲରେ ଟିକେ ଯାହା ଯେମିତି ଚଳିପାରୁଛୁ। ସେତେବେଳେ ବି ବାପା ଥିଲାବେଳେ ଟାଇମ୍ରେ, ତାଙ୍କ ଟାଇମ୍ରେ। ସାଙ୍ଗ ରହୁଛି, ବାଏ ସାଙ୍ଗମାନେ, ରହୁଛି।